ବିଶ୍ୱରେ ସବୁଠୁ ବଡ଼ ଇଭି କାରଖାନା ଓଡ଼ିଶାରେ। ନରାଜରେ ଜେଏସ୍ଡବ୍ଲ୍ୟୁ କରିବ କାରଖାନା। 40,000 କୋଟିର ନିବେଶ, ସୃଷ୍ଟି ହେବ 12,000 ନିଯୁକ୍ତି ସୁଯୋଗ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଗଠନ ହେବ ଓଡ଼ିଶା ବାୟୋଟେକ୍ନୋଲୋଜି ଭିଜନ ଗ୍ରୁପ୍। 2024 ପଲିସିକୁ ମଞ୍ଜୁରୀ, ଷ୍ଟାର୍ଟଅପ୍କୁ ମିଳିବ ଆର୍ଥିକ ମଞ୍ଜୁରୀ। ରାଜ୍ୟରେ ବଢ଼ିବ କଫି ଚାଷ। 6 ଜିଲ୍ଲାରେ 1 ଲକ୍ଷ ଏକର ଜମିରେ ଚାଷ ପାଇଁ ଲକ୍ଷ୍ୟ। ଲିଜ୍ ଜମି ସ୍ଥିତିବାନ କରିବାକୁ ନିଷ୍ପତ୍ତି। 10ରୁ 3 ପ୍ରତିଶତକୁ ଖସିଲା କନଭର୍ସନ ଫି। ବିଡିଏ ଓ ସିଡିଏରେ ଘର ପଞ୍ଜୀକରଣ ନିୟମ କୋହଳ। କଳାହାଣ୍ଡି କୋକସରାରେ ନୂତନ ଅବକାରୀ ଥାନା ପ୍ରତିଷ୍ଠାକୁ ମୋହର। ରାଜ୍ୟ କ୍ୟାବିନେଟ୍ ବୈଠକରେ 14ଟି ପ୍ରସ୍ତାବକୁ ଅନୁମୋଦନ। ସାରା ଦେଶରେ ରାମ ଲହରୀ। ଅଯୋଧ୍ୟା ଭବ୍ୟ ମନ୍ଦିରରେ ଝଲସିଲେ ରାମଲାଲା। ପ୍ରଧାନମନ୍ତ୍ରୀଙ୍କ ପୌରୋହିତ୍ୟ, କହିଲେ ଅସୀମ ଧୈର୍ଯ୍ୟ, ତ୍ୟାଗ, ପ୍ରତୀକ୍ଷା ପରେ ଆସିଛନ୍ତି ପ୍ରଭୁ। ହଜାର ହଜାର ସାଧୁସନ୍ଥ, ବଲିଉଡ ଓ କ୍ରିକେଟ ତାରକାଙ୍କ ସମାଗମ। ସେପଟେ ନୟାଗଡ଼ ଭାପୁର ଫତେଗଡ଼ରେ 1600 ଫୁଟ ପାହାଡ଼ ଉପରେ ରାମ ମନ୍ଦିର ପ୍ରତିଷ୍ଠା। ଆଇଏଏସ୍ ସ୍ତରରେ ବଡ଼ ଅଦଳବଦଳ। 17 ଜିଲ୍ଲାରେ ବଦଳିଲେ ଜିଲ୍ଲାପାଳ, ବଦଳିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସମର୍ଥ ବର୍ମାଙ୍କୁ ଶ୍ରୀମନ୍ଦିର ଅତିରିକ୍ତ ମୁଖ୍ୟ ପ୍ରଶାସକ ଦାୟିତ୍ୱ। ପୁରୀ ଜିଲ୍ଲାପାଳ ବିଜୟ କୁମାର ଦାସ, ଚଞ୍ଚଳ ରାଣାଙ୍କୁ ଖୋର୍ଦ୍ଧା, ସ୍ୱଧାଦେବ ସିଂଙ୍କୁ ନୟାଗଡ଼ ଦାୟିତ୍ୱ। କେ ସୁଦର୍ଶନ ଚକ୍ରବର୍ତ୍ତୀ ଲଘୁ ଖଣିଜ ସମ୍ପଦ ନିର୍ଦ୍ଦେଶକ, ପବନ କଲ୍ୟାଣ ଆରଡି ନିର୍ଦ୍ଦେଶକ। ପରିବାର ସହ ଯୋଡ଼ି ହେବ ସମ୍ପର୍କ। କାଲିଠୁ ବିଜେଡିର ପରିବାର ସମ୍ପର୍କ ଯାତ୍ରା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନେତାଜୀ ଜୟନ୍ତୀରୁ ବିଜୁ ଜୟନ୍ତୀ ଚାଲିବ ଅଭିଯାନ। ପ୍ରତି ଘରକୁ ଯିବେ ଦଳର ନେତା କର୍ମୀ, ବଖାଣିବେ ରାଜ୍ୟ ସରକାରଙ୍କ ସଫଳତା। ଗ୍ରାଉଣ୍ଡରେ ପ୍ରସ୍ତୁତି ଜୋରଦାର। ସ୍ଥାନୀୟ ପ୍ରସଙ୍ଗକୁ ଫୋକସ୍। ନିର୍ବାଚନ ପୂର୍ବରୁ ପ୍ରତି ଘରେ ପହଞ୍ଚିବାକୁ ପ୍ଲାନ୍। ଡିସେମ୍ବରରୁ ଫେବୃଆରୀ 3 ମାସ ବିମାନ ଯାତ୍ରାକୁ ଘନଉଛି ବିପଦ। ପ୍ରତିବର୍ଷ କାଳ ସାଜୁଛି କୁହୁଡ଼ି, ଅବତରଣ ଉଡ଼ାଣ ମୁସ୍କିଲ। ଭୁବନେଶ୍ୱରରେ ନାହିଁ କ୍ୟାଟ୍ 3 ବ୍ୟବସ୍ଥା। ଦୁର୍ଦ୍ଦଶା ଭୋଗୁଛନ୍ତି ଯାତ୍ରୀ। ଦିଲ୍ଲୀରୁ ଆସିବାକୁ ଗଣୁଛନ୍ତି ଅଧିକ ଭଡ଼ା। କନେକ୍ଟିଂ ଫ୍ଲାଇଟ୍ରେ 4ରୁ 5 ଗୁଣା ଅଧିକ। ସବୁ ଫ୍ଲାଇଟ୍ ପାଇଁ ଧାର୍ଯ୍ୟ ହେଉନି ସର୍ବୋଚ୍ଚ ଦର। ଚୁପ୍ ବସିଛି ଡିଜିସିଏ। ସେପଟେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏପଟେ ନ୍ୟାୟ ଯାତ୍ରାରେ ରାହୁଲଙ୍କୁ ମନ୍ଦିରକୁ ଛାଡ଼ିଲାନି ପୋଲିସ। ଆସାମ ନାଗାଓଁରେ ଅନୁମତି ସତ୍ତ୍ୱେ ଅଟକାଇଲେ ପୋଲିସ। ମନମାନିର ପ୍ରତିବାଦ ଓ ଧାରଣା। କୋଲକାତାରେ ମମତାଙ୍କ ବିଶାଳ ସଦ୍ଭାବନା ରାଲି। ବିଭିନ୍ନ ଧର୍ମର ହଜାର ହଜାର ସମର୍ଥକଙ୍କ ଗହଣରେ ସାଧାରଣ ସଭାକୁ ସମ୍ବୋଧନ। ଏବଂ ଅର୍ପଣ ରଥ ଦାନ ଅର୍ଥ ଗ୍ରହଣ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ 4 ସ୍ୱତନ୍ତ୍ର କାଉଣ୍ଟର। 2 କୋଟିରୁ ଅଧିକ ଟଙ୍କା ମିଳିଥିବା ଆକଳନ। ସେପଟେ ସମ୍ବଲପୁରରେ ଉତ୍ସାହ। ସମଲେଇ ପ୍ରକଳ୍ପ ଲୋକାର୍ପଣର ଆଦ୍ୟ ପର୍ବ। ଯଜ୍ଞ ପାଇଁ ଅଙ୍କୁରାରୋପଣ। 27ରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ମାଙ୍କୁ ଭକ୍ତ ଅର୍ପଣ କରିବେ ସିନ୍ଦୁର ଓ ଚୁନରି।